ବଡ଼ଦାଣ୍ଡରେ ନୁହେଁ, ବଡ଼ ହ୍ରଦରେ ହେଲା ରଥଯାତ୍ରା। ଗଡ଼ି ଗଡ଼ି ନୁହେଁ, ପାଣିରେ ଭାସି ଭାସି ଗଲା ରଥ। ଏମିତି ଏକ ରଥଯାତ୍ରା ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ବଡ଼ଦାଣ୍ଡରେ ଗଡୁଛି କାଳିଆର ନନ୍ଦିଘୋଷ, ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ହେଲେ ଏଠି ରଥଯାତ୍ରା ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଆପଣ ଭାବିବେ ଏହା କେମିତିକା ସମ୍ଭବ? ରଥ ତ ରାସ୍ତାରେ ଗଡ଼ି ଗଡ଼ି ଯିବା କଥା, ହେଲେ ଏଠି ରଥ ବିଶାଳ ହ୍ରଦରେ ଭାସି ଭାସି ଯାଉଛି। ତିନିଟି ଡଙ୍ଗା ନନ୍ଦିଘୋଷ, ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ବଳଭଦ୍ରଙ୍କର ତାଳଧ୍ୱଜକୁ ଏକାଠି କରି ବନ୍ଧାଯାଇ ଗୋଟିଏ ରଥ ନିର୍ମାଣ କରାଯାଇଛି। ଆଉ ଏହି ରଥ ମଧ୍ୟରେ ବସିଛନ୍ତି ଦୁଇ ଭାଇ ଏବଂ ଭଉଣୀ ସୁଭଦ୍ରା। ଏଠି ରଥକୁ କେହି ଟାଣୁନାହାନ୍ତି। ରଥରେ ଲାଗିଥିବା ମେସିନ୍ ସାହାଯ୍ୟରେ ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବିଶାଳ ହ୍ରଦ। ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ନଈରୀ ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଚିଲିକାର ଗଭୀର ଜଳରାଶିରେ କେମିତି ଆଗକୁ ଆଗକୁ ମାଡ଼ି ଚାଲିଛି ଡଙ୍ଗାର ରଥ। ଡଙ୍ଗା ଉପରେ ନିର୍ମାଣ କରାଯାଇଛି ରଥକୁ। ପହଣ୍ଡି ଏବଂ ଛେରା ପହଁରା ସରିବା ପରେ ଆଡ଼ପ ମଣ୍ଡପକୁ ଯାତ୍ରା କରୁଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ରଥ ମଧ୍ୟରେ ଜାରି ରହିଛି ପୂଜାର୍ଚ୍ଚନା। ଏହା ହେଉଛି ଏକ ନିଆରା ପରମ୍ପରା। ଏମିତି ପରମ୍ପରା କାହିଁ କେତେ କାଳରୁ ଲାଗି ରହିଛି। ଏମିତି ରଥଯାତ୍ରା ପଛରେ ରହିଛି ବଡ଼ କାରଣ। ମାଦଳା ପାଞ୍ଜିରେ ମଧ୍ୟ ଏ ରଥଯାତ୍ରା କ'ଣ ପାଇଁ ଆରମ୍ଭ ହୋଇଥିଲା ତାହା ଉଲ୍ଲେଖ ରହିଛି। ମାଦଳା ପାଞ୍ଜିର ତଥ୍ୟ ଅନୁଯାୟୀ 1731 ଓ 1732 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମୁସଲିମ ଶାସକ ତକି ଖାଁର ଶ୍ରୀମନ୍ଦିର ଆକ୍ରମଣକୁ ଏଡ଼ାଇ ସେତେବେଳେ ପଣ୍ଡା ପଡ଼ିଆରୀମାନେ ଗୋପନରେ ଶ୍ରୀଜୀଉମାନଙ୍କୁ ବ୍ରହ୍ମଗିରି ପଟୁ ଚିଲିକା ହ୍ରଦ ଭିତରେ ଭେଳାରେ ଆଣି ନଈରୀ ନିକଟସ୍ଥ ଗଙ୍ଗା ଯମୁନା ଘାଟର ଅନତି ଦୂରରେ ଥିବା କାଙ୍କଣ ଶିଖରୀ ପରିସରରେ ରଖିଥିଲେ। ଏହାପରେ ନଈରୀ ଗାଁର ଶୈବପୀଠ ହରିହରେଶ୍ୱର ମହାଦେବଙ୍କ ପୀଠରେ ଶ୍ରୀଜୀଉମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସେତେବେଳେ ରଥଯାତ୍ରା ପଡ଼ିଥିବାରୁ ପରମ୍ପରା ରକ୍ଷା ପାଇଁ ଶଗଡ଼ିରେ ଠାକୁରଙ୍କୁ ବିଜେ କରାଇ ନଈରୀ ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଐତିହ୍ୟକୁ ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ କାଙ୍କଣ ଶିଖରୀ ପୀଠରେ ଗତ 10 ବର୍ଷ ଧରି ଚିଲିକା ଜଳରେ ଶ୍ରୀଜୀଉଙ୍କର ଏହି ଅନନ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।